ନରେନ୍ଦ୍ର ମୋଦିଙ୍କର ଦକ୍ଷିଣ ଭାରତକୁ ଏକ ବଡ଼ ଭେଟି। ଆଜି ଦକ୍ଷିଣ ଭାରତରେ ରାମେଶ୍ୱରମରୁ ପାମ୍ବନ ମଧ୍ୟରେ ଯେଉଁ ରେଳ ବ୍ରିଜ୍ ଥିଲା, ସେ ବ୍ରିଜ୍ଟିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ବି ଶିଳାନ୍ୟାସ ହୋଇଛି। ନୂତନ ଶିକ୍ଷାନୀତି ଓ ତ୍ରିଭାଷା ନୀତି ବିବାଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମେଶ୍ୱରମ ଗସ୍ତ କରିଛନ୍ତି। ସେଇଠି ସେ ଆରବ ସାଗର ଉପରେ ନିର୍ମିତ ନୂତନ ପାମ୍ବନ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁରେ ଏହାପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରିବେ ଏବଂ ପୂଜାର୍ଚ୍ଚନାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ରାମାୟଣ ଅନୁସାରେ ରାମ ସେତୁର ନିର୍ମାଣ ରାମେଶ୍ୱରମ ନିକଟସ୍ଥ ଧନୁଷକୋଡ଼ିରୁ ଆରମ୍ଭ ହୋଇଥିଲା। ଏହି କାରଣରୁ ଏହା ବିଶ୍ୱାସ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନବମୀରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ରାଜ୍ୟରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ବି କରିଛନ୍ତି। ଯାତାୟାତ ଦୃଷ୍ଟିକୋଣରୁ ଇଏ ବେଶ ଗୁରୁତ୍ୱ ବହନ କରୁଛି ରାମେଶ୍ୱରମରୁ ପାମ୍ବନର ଏହି ରେଳ ସେତୁ, ଯାହାକୁ ଇଞ୍ଜିନିୟରିଂର ସର୍ବୋତ୍କୃଷ୍ଟ ଉଦାହରଣ ବୋଲି କୁହାଯାଉଛି। Vertical bridge, first vertical bridge, ଯାହା ପୁରା ବିଶ୍ୱକୁ ଏ ବାର୍ତ୍ତା ବି ଦେଉଛି କି ଭାରତରେ ଏ କାର୍ଯ୍ୟ କେତେ ଉନ୍ନତ ମାନର ରହିଛି। 8300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ବି କରାଯାଇଛି ବିଭିନ୍ନ ପ୍ରକଳ୍ପର, ରେଳ ପ୍ରକଳ୍ପ ହେଉ, ସଡ଼କ ପ୍ରକଳ୍ପ ହେଉ। ଦକ୍ଷିଣ ଭାରତବାସୀଙ୍କୁ ବଡ଼ ଭେଟି ପ୍ରଧାନମନ୍ତ୍ରୀ ମୋଦିଙ୍କର ରାମନବମୀ ଅବସରରେ ଏବଂ ରାମେଶ୍ୱର ଏଇଥିପାଇଁ ରାମେଶ୍ୱରମରେ ଯେହେତୁ ଆଜି ରାମନବମୀର ଅବସର, ସେ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ରାମାୟଣ ଅନୁସାରେ ରାମସେତୁର ନିର୍ମାଣ ରାମେଶ୍ୱରମର ଧନୁଷକୋଡ଼ିରୁ ହୋଇଥିଲା, ଯେଉଁଥିପାଇଁ ଆଜି ରାମନବମୀରେ ରାମେଶ୍ୱରମ ପାମ୍ବନର ଏଇ ସେତୁ ବା ବ୍ରିଜକୁ ଉଦ୍ଘାଟନ କରାଯାଇଛି। ପୂର୍ବତନ ମୁଖ୍ୟ ପ୍ରକଳ୍ପ ଯନ୍ତ୍ରୀ ଶ୍ରୀ ଲଳିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ରାମେଶ୍ୱରମ ପାମ୍ବନ ଭିତରେ ଯେଉଁ ରେଳ ବ୍ରିଜଟିକୁ ଆଜି ଉଦ୍ଘାଟନ କରାଗଲା, ୟାକୁ ଇଞ୍ଜିନିୟରିଂର ସର୍ବୋତ୍କୃଷ୍ଟ ଉଦାହରଣ ବୋଲିକି କାହିଁକି କୁହାଯାଉଛି? ଯେହେତୁ ଫାଷ୍ଟ ଭର୍ଟିକାଲ ବ୍ରିଜ ଆମେ ଦେଖୁଛୁ ସେଇଥିପାଇଁ ନା ୟାର ସ୍ପେଶାଲିଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଗରୁ ଯୋଉଟା ଥିଲା, ମୁଁ ୟା ପୂର୍ବ ବିଷୟ ଟିକେ କହିଦଉଛି। ୟା ପୂର୍ବରୁ ଯୋଉ ପାମ୍ବନ ବ୍ରିଜଟା ଥିଲା, ସେଟା ବ୍ରିଟିଶ ମାନେ କରିଥିଲେ 1870 ମସିହାରେ। ଭାରତ ମେନଲ୍ୟାଣ୍ଡରୁ ସିଲୋନକୁ ବିଜନେସ କରିବା ପାଇଁ ଯିବା ପାଇଁ ସେ କରିଥିଲେ। ସେଇଟା କଣ ହେଲା, ତାର ବି ସେମିତି ଗୋଟେ ସିଷ୍ଟମ ଥିଲା ଖୋଲିବା ପାଇଁ, ମାନେ ବ୍ରିଜଟା ଓପନ କରିବା ପାଇଁ, ଯାହାଫଳରେ କି ତା ତଳେ ସିପ୍ ଯାଇପାରିବ। ଏଟା ଭାରି ଲମ୍ବା ରେଲୱେ ଲାଇନଟା। ଯୋଉ ରେଲୱେ ଲାଇନଟା ଥିଲା, ସେଇଟା ହଉଛି ମାନେ ପାଣିଠୁ 12.5 ମିଟର ଉପରେ ଥିଲା ଆଉ 145ଟା ଖୁମ୍ବ ପିୟର ଉପରେ ଥିଲା। ସେଇଟା କଣ ହେଲା, ସେଇଟା ଯୋଉ ଖୋଲେ, ଡବଲ ଲିଫ୍ଟ ବାସ୍କୁଲାର ସ୍ପାନ ଥିଲା, ତାକୁ ଗୋଟେ ରୋଲିଂ ଲିଫ୍ଟରେ ଖୋଲେ ସେଟା। ସେଇଟା ଜଙ୍କ ଖରାପ ହେଇଗଲା। ଯେହେତୁ ସେଇଟା ଜଙ୍କ ହେଇ ଖରାପ ହେଇଗଲା, ତାକୁ 2022ରେ ବନ୍ଦ କରିଦିଆଗଲା। ବର୍ତ୍ତମାନ ଯୋଉଟା ହେଲା, ବର୍ତ୍ତମାନ ଟିକେ ଆଧୁନିକ ହେଲା। ବର୍ତ୍ତମାନ ଆଉ ସେଠି ମାନେ ବ୍ରିଜ ଆଉ ଖୋଲିବା ଦରକାର ନାହିଁ। Bridge itself is much higher, ତା ତଳେ ସିପ୍ ଚାଲି ଯାଇପାରିବ। ଏଠି ବର୍ତ୍ତମାନ କଣ ହେଲା, ଏଠି ବର୍ତ୍ତମାନ ଗୋଟେ ଭର୍ଟିକାଲ ଯୋଉଟା ଆପଣ କହୁଥିଲେ, ଭର୍ଟିକାଲ ସ୍ପାନ ଅଛି, ଯୋଉଟା ଲିଫ୍ଟ କରିବ ଉପରକୁ। ଆପଣ ଦେଖିପାରୁଥିବେ, ଆପଣଙ୍କର ଟିଭିରେ ଦେଖୁଥିବେ, ଉପରକୁ ଲିଫ୍ଟ କରିଯିବ ଆଉ ଉପରୁ ତଳକୁ ଆସିଯିବ, ତାପରେ ଟ୍ରେନ ଲାଇନଟା ଯିବ, ଟ୍ରେନଟା ଯିବ। ତ ଏଇଟା ହଉଛି ୟାର, ତାଠୁ ୟାର ବିଶେଷତ୍ୱ ହଉଛି ଏଇଟା।
ଯୋଉ ଟେକ୍ନିକାଲ ଜିନିଷ ଗୁଡ଼ିକ ଦେଖୁଛନ୍ତି ଏ ବ୍ରିଜରେ ଆପଣ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏଥିରେ ନିର୍ମାଣ କରିବାରେ ଲାଗିବ, ଇଏ ପୁରା ଷ୍ଟ୍ରକ୍ଚର ଭାରତରେ କେତେ ଅତ୍ୟାଧୁନିକ ତରିକାରେ ନିର୍ମାଣ କରାଯାଉଛି ବ୍ରିଜ ଗୁଡ଼ିକ, ଆମେ ବଡ଼ ବଡ଼ ଦେଶକୁ ଏ ମେସେଜ ବି ଦେବା ଏଇ ସେତୁ ମାଧ୍ୟମରେ।
ହଁ, ଏବେ ଶୁଣନ୍ତୁ ଆଜ୍ଞା, ଏଇଟା କଣ ହେଇଛି ଆକ୍ଚୁଆଲି, ଯେହେତୁ ଆପଣ ବହୁତ ଜାଗାରେ ଅଛି, ଆମେରିକାରେ ବି ବହୁତ ଜାଗାରେ ଅଛି, ଲଣ୍ଡନରେ ବି ଯୋଉ ବ୍ରିଜଟା ଅଛି, ଯୋଉଟା ଲଣ୍ଡନ ବ୍ରିଜ କୁହାଯାଏ, ତାର ବି ସେମିତି ଖୋଲେ। ଯୋଉଟା ମୁଁ କହୁଥିଲି ସିଷ୍ଟମଟା ସ୍କର୍ଜର ରୋଲିଂ ଲିଫ୍ଟ ବ୍ରିଜ, ମାନେ ଦି ପଟ ପତ୍ର ଭଳିଆ ହେଇଥିବ, ଦି ପଟୁ ଆର୍ମଟା ଖୋଲିଯିବ, ଖୋଲିଗଲା ପରେ ସିପ୍ଟା ଯିବ। ଏଇଟା ସବୁ ସିଷ୍ଟମଟା ସବୁ ଜାଗାରେ ଅଛି ଯୋଉଠି ସିପ୍ ଯିବା ଆସିବା କରେ। ଏଟା କଣ, ଏଠି କଣ ହେଇଛି, ଏଠି ସେ ସିଷ୍ଟମଟା ଆଡପ୍ଟ କରାଯାଏନି, ଯୋଉଟା ଦିଟା ଲିଫ୍ଟ ଭଳିଆ ଖୋଲିବ, ବାସ୍କୁଲାର ସ୍ପାନ ସିଷ୍ଟମ ନୁହେଁ, ଏଟା ଭର୍ଟିକାଲି ଲିଫ୍ଟ ସେଟା ଇଲେକ୍ଟ୍ରିକାଲି ସେଟା ଲିଫ୍ଟ କରିବ ଦୁଇଟାକ, ମାନେ କମ୍ପ୍ଲିଟ ହରିଜେଣ୍ଟାଲ ସେକ୍ସନଟା ଉଠିଯିବ ଆଉ ସେଇଟା ପଡିବ। ସେଇଟା ପଡିଲା ପରେ ଆମର ଯିବ, ଟ୍ରେନଟା ଯିବ ତା ଉପରେ। ଟ୍ରେନଟା ଗଲା ପରେ ସେଟା ଉଠିଯିବ, ବଡ ବଡ ସିପ୍ ବି ଯାଇପାରିବ। ଏଇଟା ହଉଛି ତାର ୟାର ନୂଆ ଜିନିଷଟା, ଯୋଉଟା ମତେ ଲାଗୁନି ଆଉ ମୁଁ ତ ଜାଣିନି ଆଉ କୋଉଠି ଏମିତି ହେଇଛି।
ଇଏ କଣ ପ୍ରଥମ ଥର ପାଇଁ ପୁରା ବିଶ୍ୱରେ ଭାରତ ଏକ୍ସାମ୍ପଲ ସେଟ୍ କରୁଛି?
ନାଇଁ, ହେଇଥିବ। ଏଇଟା ଯୋଉଠି ଯେମିତି ଦରକାର ସେମିତି କରନ୍ତି। ଆକ୍ଚୁଆଲି ଆମର ଯେହେତୁ ଆମେ ସେଇ ପୁରୁଣା ବାସ୍କୁଲାର ସ୍ପାନ ଲିଫ୍ଟ ବ୍ରିଜଟାକୁ ଆମେ ଅନୁଭବ କରିଛେ, ତାର ବହୁତ ମେକାନିକାଲ ପ୍ରୋବ୍ଲେମ ହୁଏ, ସେଟା ଖୋଲେନି, ଏମିତି ହୁଏ। ତେଣୁ ଆମେ ଗୋଟେ ନୂଆ ସିଷ୍ଟମଟା କଲେ ଯୋଉଟା କି ପ୍ରୋବ୍ଲେମ ଦବନି। ଏଇଟା ଆକ୍ଚୁଆଲି କ୍ରେନ୍ ସିଷ୍ଟମରେ ଏଇଟା ୟୁଜ ହୁଏ। ଭର୍ଟିକାଲି ଉଠିଯିବ। ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟର କ୍ରେନରେ ଏଇ ସିଷ୍ଟମଟା ଅଛି। ଭର୍ଟିକାଲି ଉଠିଯିବ, ତାପରେ ଗୋଟେ ବଡ ଜିନିଷ ମୁଭ୍ କରିବ, ତାପରେ ସେଟା ପଡିବ। ଏଇଟା ଏକ୍ଜାକ୍ଟଲି ସେଇଭଳିଆ।
ଏବଂ ଏ ପୁରା ଡିଜାଇନ ଯାହାକୁ ସବଷ୍ଟ୍ରକ୍ଚର କରାଯାଇଛି, ଦୁଇଟି ଟ୍ରାକକୁ ଗୋଟେ ସୁପର ଷ୍ଟ୍ରକ୍ଚରରେ ଏକ ସିଙ୍ଗଲ ଲାଇନକୁ ୟାକୁ ଯୋଗ କରାଯିବା, ଇଏ ସବୁ କିଛି ବିଶେଷତ୍ୱ ରଖୁଛି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଲଳିତ ପଟ୍ଟନାୟକଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା କରୁଥିବାରୁ ଆମ ସହିତ।